ଉପକୂଳ ଓଡ଼ିଶାଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଆଜି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ଯାତାୟାତରେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ତା ସହିତ ଗାଡ଼ି ଘୋଡ଼ା ଯେଉଁଗୁଡ଼ିକ ଚାଲୁଛି ସେଥିରେ ମଧ୍ୟ ଅନେକ ପ୍ରୋବ୍ଲେମ୍ ଫେସ୍ କରିବାକୁ ଆଜି ପଡ଼ିଛି ଲୋକମାନଙ୍କୁ। ସକାଳୁ ସକାଳୁ ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲେ, ଏମିତି କିଛି ଲୋକଙ୍କୁ ଆମେ ଭେଟିବାକୁ ପାଇଥିଲୁ। ବାଲେଶ୍ୱର ଇଏ ହେଉଛି ମିଶନ ହାଇସ୍କୁଲ ପଡ଼ିଆ ପରିସରରେ। ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ କୁହୁଡ଼ି ଯଦିଓ 9ଟା ପରେ ବର୍ତ୍ତମାନ ହେଲାଣି, ଧୀରେ ଧୀରେ ଛାଡ଼ିବାକୁ ଯାଉଛି, କିନ୍ତୁ ସକାଳୁ ଆମେ ଦେଖିଥିଲୁ ଯେ ସବୁଠାରୁ ଅଧିକ କୁହୁଡ଼ି ହେଇଥିଲା ଏବଂ ରାସ୍ତାଘାଟ ମଧ୍ୟ ସହଜରେ ଦେଖାଯାଉନଥିଲା। ଯେମିତି ପାଖାପାଖି 15ରୁ 20 କିଲୋମିଟର, 20 ଫୁଟ ଡିଷ୍ଟାନ୍ସରେ ଆପଣ ଦେଖିବେ ଯେ ଯେଉଁ ଭିଜିବୁଲ୍ ଠିକ୍ ନଥିଲା। ସାର୍, ଆପଣ ଆଜି ସକାଳୁ ସକାଳୁ ଆମେ ଦେଖୁଛୁ ଆପଣମାନେ ମର୍ଣ୍ଣିଂ ୱାର୍କରେ ଅଛନ୍ତି, ଏବେ ବି ସୁଦ୍ଧା କୁହୁଡ଼ିର ଆସ୍ତରଣ ପୁରା କମିନି। ଯେ ସକାଳୁ ଆଜି କିଭଳି ସିଚୁଏସନ୍ ଆପଣ ଫେସ୍ କରିଛନ୍ତି ଯେତେବେଳେ ଘରୁ ବାହାରିଛନ୍ତି?
ଆଜି ଭୋର 5ଟା ବେଳୁ ଯେଉଁମାନେ ଆମର ପ୍ରଥମେ କିଛି ସିନିୟର ସିଟିଜେନ୍ ଆସିଯାଆନ୍ତି, ସକାଳେ 5ଟା ବେଳକୁ ଆସିକି ୱାକିଂ ଆରମ୍ଭ କରନ୍ତି, ସେମାନେ ପ୍ରାୟତଃ ଆଜି ଆସିନାହାନ୍ତି। 6ଟା ପରେ ମଧ୍ୟ କୁହୁଡ଼ି ଏତେ ପ୍ରବଳ ଥିଲା, ରାସ୍ତା କିଛି ଦେଖାଯାଉନଥିଲା। ତେଣୁ ଆମର ବହୁତ ମର୍ଣ୍ଣିଂ ୱାକ୍ରେ ଯେଉଁ ଭାଇମାନେ ଆସନ୍ତି, ସେମାନେ ବିଳମ୍ବରେ ଆସିଲେ।
ଆଜ୍ଞା,
ପ୍ରାୟ 8ଟା ପରେ ଆଜି ସମସ୍ତେ ବାହାରିଛନ୍ତି। ଏବେ ବି ଆପଣ ଦେଖୁଛନ୍ତି କିଛି ସଂଖ୍ୟାର ଆମର ବନ୍ଧୁମାନେ ଅଛନ୍ତି, ୱାକିଂ ଏବେ ଅଳ୍ପ ସ୍ୱଳ୍ପ କରିଛନ୍ତି। ସମସ୍ତେ ଭୟ କରୁଛନ୍ତି କ'ଣ ପାଇଁ ନା ଆପଣଙ୍କର ଏଇ ଯେଉଁ କୁହୁଡ଼ି ଫଳରେ କାଶଟା ବହୁତ ହେଉଛି ଆଉ ଥ୍ରୋଟ୍ରେ ଗୋଟେ ଇନଫେକ୍ସନ୍ ଭଳିଆ ହେଉଛି, ଯେଉଁଥିପାଇଁ କି ଲୋକେ ବାହାରୁନାହାନ୍ତି, ଭୟରେ ଘରୁ ବାହାରୁନାହାନ୍ତି।
ଆଚ୍ଛା।
ରାସ୍ତାଘାଟରେ ବି ବହୁତ କମ୍ ଲୋକ ଅଛନ୍ତି, ଗାଡ଼ି ମଟର ବି ବହୁତ କମ୍ ଚାଲୁଛି। 9ଟା ପରେ ପରେ ଏବେ ଟିକେ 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 ଲାଇଟ୍ ଆସିଲା ଫଳରେ ସାଧାରଣ ଲୋକ ଟିକେ ବାହାରକୁ ବାହାରୁଛନ୍ତି, ଜନଜୀବନ ଟିକେ ସ୍ୱାଭାବିକ ହେଇଛି।
ଆପଣ ଦେଖନ୍ତୁ, 9ଟା ପରେ ହେଲାଣି, ବର୍ତ୍ତମାନ ସୂର୍ଯ୍ୟ କିରଣ ମଧ୍ୟ ଠିକ୍ସେ ପଡ଼ୁନି। ସାର୍, ଆପଣ ଯେଉଁ କଥା ସାର୍ କହୁଥିଲେ ଯେ କୁହୁଡ଼ି ପାଇଁ ଆଜି ସକାଳୁ ବହୁତ ସେମାନେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। କେବଳ ସିଏ ନୁହନ୍ତି, ବାଲେଶ୍ୱରରେ ଗାଡ଼ି ଘୋଡ଼ା ବି ଆମେ ଦେଖୁଛୁ ଠିକ୍ସେ ରାସ୍ତାରେ ମଧ୍ୟ ଏପର୍ଯ୍ୟନ୍ତ ଚଳପ୍ରଚଳ କରୁନି। ସାର୍, ଆପଣ କ'ଣ ଲାଗୁଛି ଏଇ ଯେଉଁ କୁହୁଡ଼ି ଯୋଗୁଁ ଆପଣମାନେ ଯେଉଁ ପ୍ରୋବ୍ଲେମ୍ ତ ଫେସ୍ କରୁଛନ୍ତି, ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟିଥାଏ, କେତେ ସଚେତନ ଅଛନ୍ତି ଏ ବାବଦରେ?
ସଚେତନ ମାନେ ତ କୁହୁଡ଼ି ତ ଥିଲା ନାଇଁ, ହଠାତ୍ ଉପରେ ତ ମାଡ଼ି ଆସିଲା। ଆଜି ଆମେ ଦେଖିଲେ ଏମିତି କୁହୁଡ଼ି ତ ଆମେ ଯେତେ ଦିନ ହେଲା ଆମେ ମର୍ଣ୍ଣିଂ ୱାକ୍ କରୁଛେ, ବୋଧେ ଏଇ ବର୍ଷରେ ଫାର୍ଷ୍ଟ ଟାଇମ୍ ଦେଖିଲେ ଏମିତି କୁହୁଡ଼ି।
ହଁ, ଏତେ ଘନ କୁହୁଡ଼ି। ବର୍ତ୍ତମାନ ସାର୍ 9ଟା ପରେ ହେଲାଣି, ଆପଣଙ୍କୁ କେମିତି ଏବେ ବି ସୁଦ୍ଧା ଆମେ ତ ଫିଲ୍ କରୁଛୁ ଯେ ପଡ଼ିଆରେ ବି ଏଇ ଯେଉଁ ପଡ଼ିଆରେ ଆପଣ ଛିଡ଼ା ହେଇଛନ୍ତି
ହଁ, ଏତେ ଘନ କୁହୁଡ଼ି।
କୁହୁଡ଼ି ହୁଏ, କିନ୍ତୁ ଆଜିକା କୁହୁଡ଼ି କାହିଁ ମାନେ ମୋତେ ଗୋଟେ ଅଲଗା ରକମ ଜଣାପଡ଼ିଲା, ପୁରା ଭିଜି ଯାଉଛି, ଓଦା ହେଇଯାଉଛି।
ଇଏ ହେଇନି।
ଏଇଟା କିନ୍ତୁ ଆମ ମାନେ ଗାଡ଼ିବାଲାଙ୍କ ପାଇଁ ଟିକେ ବହୁତ ପ୍ରୋବ୍ଲେମ୍ ନିଶ୍ଚିତ।
ବହୁତ ପ୍ରୋବ୍ଲେମ୍। ସାର୍, ଆମେ ଦେଖିଛୁ ଆଜି ବି ଆମେ ସକାଳୁ ପୋଲିସ ପେଟ୍ରୋଲିଂ କରୁଥିଲେ ଏବଂ କହୁଥିଲେ ଯେ ସାଧାରଣ ଯେଉଁମାନେ ଗାଡ଼ି ଚଲେଇକି ଯାଉଛନ୍ତି ସେମାନଙ୍କୁ ଡିପର ଦେଇକିନା ସେମାନେ ଯିବା ପାଇଁ, କାରଣ ସଚେତନତା ନିହାତି ଆବଶ୍ୟକ। ଯେ ଆପଣମାନେ ଯେତେବେଳେ ଆସୁଛନ୍ତି ଆପଣମାନେ କେତେ ସଚେତନ ଥିଲେ ଆଜି?
ଆଜି ବହୁତ ସଜାଗ ସହକାରେ ଆମେ ଗାଡ଼ି ଚଲେଇବା ଆସୁଥିଲୁ, କାରଣ 50 ମିଟର ଡିଷ୍ଟାନ୍ସ not visible ହେଉଥିଲା, କୌଣସି ବାଇକ୍ କି ମଣିଷକୁ ମଧ୍ୟ ଦେଖାଯାଉନଥିଲା। ବହୁତ ସଜାଗ ସହକାରେ ଗାଡ଼ି ଚଲେଇକି ଆସୁଥିଲୁ, କାରଣ କେତେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥିଲା। ତେଣୁ ବହୁତ ଆଜି ହେଉଛି ଏ ବର୍ଷର ବୋଧେ ସବୁଠୁ ଘନ କୁହୁଡ଼ି ବୋଲି ଆମେ ଭାବୁଛୁ।
ଓକେ ସାର୍, ଆପଣଙ୍କଠୁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। ଆମେ ଦେଖିଥିଲୁ ଗତ 13 ତାରିଖରେ ମଧ୍ୟ ଯଦିଓ କୁହୁଡ଼ି ହେଇଥିଲା ସେତେ ଜୋର ନଥିଲା, କିନ୍ତୁ ଆଜିର ଯେଉଁ କୁହୁଡ଼ି ଆମେ ଦେଖୁଛୁ 9ଟା ପରେ ଏବେ ବି ସୁଦ୍ଧା ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଆପଣ ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଆମେ ଦେଖୁଛୁ ଭଦ୍ରକ ଜିଲ୍ଲାରେ ମଧ୍ୟ ଖବର ଆସୁଛି, ସେ ଜିଲ୍ଲାରେ ମଧ୍ୟ ରାସ୍ତା ଠିକ୍ ସେ ଦେଖାଯାଉନି, ଏତେ କୁହୁଡ଼ି। ଏଇ ଯେଉଁ କୁହୁଡ଼ି ସାଧାରଣତଃ ହୁଏ, ଆପଣମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରନ୍ତି?
ଯିବା ଆସିବାର ତ ମେନ୍ ପ୍ରୋବ୍ଲେମ୍, ଯିବା ଆସିବାର ବି ହୁଏ। ଗାଡ଼ି ଗୁଡ଼ା ତ ବେଶୀ ବେଶୀ କରି ସେମାନେ ବି ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତି। ଆମର ଏ ସମୁଦ୍ର ତଟବର୍ତ୍ତୀ ଯେତିକି ସବୁ ଜିଲ୍ଲା, ସେଗୁଡ଼ାକ ବେଶୀ କୁହୁଡ଼ିଟା ସେଇପଟେ ସବୁ ବେଶୀ ହୁଏ।
ଆଜ୍ଞା, ତ ଆପଣ ଆଜି ଏଇ ଯେଉଁ କୁହୁଡ଼ି ଯାହା ଆପଣ ଫିଲ୍ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ଲାଗୁଛି ଆପଣଙ୍କୁ ଯେ କୁହୁଡ଼ି 10ଟା ସୁଦ୍ଧା କମିଲା ଭଳିଆ ଲାଗୁଛି ନା ଲାଗୁଛି ଏମିତି ରହିଥିବ?
ଆଜି ଦିନ 11ଟା 12ଟା ଯାଏଁ କୁହୁଡ଼ି ରହିବ।
ଓକେ, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ସକାଳୁ ମର୍ଣ୍ଣିଂ ୱାକ୍ ଆପଣମାନେ କରୁଛନ୍ତି, ଆପଣଙ୍କ ସାଙ୍ଗସାଥି ସକାଳୁ ଆସିଯାଇଛନ୍ତି, ତାପରେ ବି ଏପର୍ଯ୍ୟନ୍ତ ଆପଣ କହୁଥିଲେ, ଭାଇ ଜଣେ କହୁଥିଲେ ଯେ ଡେରି ହେଇଗଲାଣି, ଆମେ ମର୍ଣ୍ଣିଂ ୱାକ୍ ବି କରିପାରୁନୁ, କାରଣ ଏଇ ଯେଉଁ କୁହୁଡ଼ି ପାଇଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ଦେହ ଖରାପ ହେଉଛି, କାହାର ଥ୍ରୋଟ୍ ବି ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ଆପଣମାନେ ଘରୁ କେମିତି କେତେବେଳୁ ବାହାରିଲେ ଏଇ କୁହୁଡ଼ି ଯୋଗୁଁ ଯେଉଁ ଲେଟ୍ ହେଲା କହୁଛନ୍ତି, କେତେବେଳୁ ବାହାରିଲେ?
ମାନେ ଆମେ ପ୍ରାୟ ସବୁଦିନ 6:30ରୁ 7 ଭିତରେ ସବୁ ପଳେଇ ଆସୁ, କିନ୍ତୁ ଏଇ ଯେଉଁ ବହୁତ ଜୋର କୁହୁଡ଼ି ଥିଲା, କିଛି ତ ଡିଷ୍ଟାନ୍ସ ଆପଣଙ୍କର ସେ ଭାଇ ଯେଉଁ କହିଲେ 50 ମିଟର ଭିତରେ ଦେଖାଯାଉଛି, ଆକ୍ଚୁଆଲି 2 ମିଟର ଭିତରେ ବି ଭିଜିବୁଲ୍ ନଥିଲା, ଏତେ ଜୋର କୁହୁଡ଼ି ଥିଲା।
ଗାଡ଼ି ଘୋଡ଼ା କେମିତି ଯାଉଥିଲା ପୁଣି?
ଗାଡ଼ି ବହୁତ ସ୍ଲୋରେ ଯାଉଥିଲା, ମାନେ ଲାଇଟ୍ ଲଗେଇକି ଯାଉଥିଲେ। ମୁଁ ବି ନିଜେ ଲାଇଟ୍ ନିଜ ମୋଟରସାଇକେଲ ବାଇକ୍ରେ ବି ଲାଇଟ୍ ଲଗେଇକି ଆସିଲି।
ବାଇକ୍ରେ ବି ଲାଇଟ୍ ନେଇକି ଆସୁଥିଲେ?
ଯାହା ଆପଣ ଶୁଣୁଥିଲେ, ବାଲେଶ୍ୱରରେ ଆଜି ସକାଳ 9ଟା ଅତିକ୍ରମ କଲାଣି। ଆପଣ ଦେଖିପାରୁଥିବେ ଯେଉଁ ପିକ୍ଚର ମୋ ପଛରେ, ଯେ ଯେଉଁଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ ପଡ଼ିଆରେ ଆପଣ ଦେଖୁ, ଯେଉଁମାନେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ବା ଏକ୍ସରସାଇଜ୍ କରିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରିଥିଲେ। ତା ସହିତ ଆପଣ ଦେଖନ୍ତୁ, ଯେଉଁ ଘନ କୁହୁଡ଼ି ଆସ୍ତରଣ ଯୋଗୁଁ ଆଜି ସକାଳୁ ଆମେ ଦେଖିଥିଲୁ ପୋଲିସ ମଧ୍ୟ ଆଗୁଆ ସତର୍କ କରିଥିଲା, ଲୋକମାନଙ୍କୁ ସଚେତନ କରିଥିଲା ଯେ ଗାଡ଼ି ଘୋଡ଼ା ଯେଉଁମାନେ ସାଧାରଣତଃ ଚଳାଉଛନ୍ତି ସେମାନେ କିଭଳି ଭାବରେ ସଚେତନ ହୋଇ ଗାଡ଼ି ଚଳାନ୍ତୁ, ଅର୍ଥାତ୍ ଲାଇଟ୍ ଦେଇ ଗାଡ଼ି ଚଳାନ୍ତୁ, ନଚେତ୍ ଦୁର୍ଘଟଣା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।